ଦଣ୍ଡାଦେଶ ପରେ ସିଜେଏମ୍ କୋର୍ଟ ପରିସରରୁ ଖସି ପଳାଇଲେ ଦୁଇ ଦୋଷୀ। ଏଟିଏମ୍ ଲୁଟ୍ ମାମଲାରେ ଜାମିନରେ ଥାଇ ଦୁହେଁ କୋର୍ଟରେ ହାଜର ହୋଇଥିଲେ। ତେବେ ମାମଲାର ବିଚାର ପରେ କୋର୍ଟ ସେମାନଙ୍କୁ 7 ବର୍ଷ ଜେଲ୍ ଶୁଣାଇଥିଲେ। ଏହାପରେ ଅଭିଯୁକ୍ତ ଦୁଇ ଜଣ ପୋଲିସକୁ ଚକମା ଦେଇ ସେଠାରୁ ଖସି ପଳାଇଛନ୍ତି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଜାନୁଆରୀ ମାସରେ ନବରଙ୍ଗପୁର ବ୍ଲକ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ କରିଥିଲେ। ଚମ୍ପଟ ମାରିଥିବା ଦୁଇ ଦୋଷୀ ହରିୟାଣା ମେୱାତ ଜିଲ୍ଲାର ସାକିଲ ଖାନ ଓ ଶାହରୁଖ ଖାନ ବୋଲି ଜଣାପଡ଼ିଛି। ଗତ 2024 ଜାନୁଆରୀ 31 ତାରିଖ ବିଳମ୍ବିତ ରାତିରେ ନବରଙ୍ଗପୁର ସହର ବ୍ଲକ ଅଫିସ କାର୍ଯ୍ୟାଳୟ ନିକଟରେ ଥିବା ଏଟିଏମ୍ରୁ ଲୁଟ୍ ଘଟଣାରେ ଜଡ଼ିତ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଜେଲ୍ରେ ଥିବା ତିନି ଅଭିଯୁକ୍ତଙ୍କ ସମେତ ଜାମିନରେ ଥିବା ଦୁଇ ଅଭିଯୁକ୍ତ ସୋମବାର କୋର୍ଟ ତରଫରୁ ଚୂଡ଼ାନ୍ତ ଦଣ୍ଡାଦେଶ ଶୁଣାଇବାକୁ ଥିବାରୁ ସମସ୍ତେ କୋର୍ଟକୁ ଆସିଥିଲେ। ତେବେ ଜେଲ୍ରେ ଥିବା ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟକୁ ଆଣିଥିବା ବେଳେ ଜାମିନରେ ଥିବା ଦୁଇ ଅଭିଯୁକ୍ତ ସାଲିକ ଖାନ ଓ ଶାହରୁଖ ଖାନ ନିଜେ କୋର୍ଟରେ ହାଜର ହୋଇଥିଲେ। ତେବେ ଏହି ଘଟଣାରେ ମାନ୍ୟବର କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ 7 ବର୍ଷ ଲେଖାଏଁ ସଜା ଶୁଣାଇଥିଲେ। କୋର୍ଟରୁ ରାୟ ଆସିବା ପରେ ଜାମିନରେ ଥିବା ଦୁଇ ଅଭିଯୁକ୍ତ ସାଲିକ ଖାନ ଓ ଶାହରୁଖ ଖାନ କୋର୍ଟ ପରିସରରୁ ହିଁ ଚମ୍ପଟ ମାରିଥିଲେ। ତେବେ ଦୁହିଁଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି।
ଗତ 31/1/2024 ତାରିଖ ଦିନ ନବରଙ୍ଗପୁର ବ୍ଲକ ଛକ ନିକଟରେ ଥିବା ଏଟିଏମ୍ ଲୁଟ୍ ହେଇଥିଲା। ସେ ଲୁଟ୍ ଘଟଣାରେ ପାଞ୍ଚ ଜଣକୁ ପୋଲିସ ଧରିଥିଲେ ଆଉ କିଛି ପଇସା ବି ସେମାନଙ୍କ ଠାରୁ ଜବତ ହେଇଥିଲା। ଏଇ ମକଦ୍ଦମାର ବିଚାର କରି 25 ଜଣ ସାକ୍ଷ୍ୟ ବୟାନ ଭିତ୍ତି କରି ବର୍ତ୍ତମାନ କାର୍ଯ୍ୟରତ ବିଚାରପତି, ମୁଖ୍ୟ ବିଚାରପତି, Chief Judicial Magistrate cum Assistant Sessions Shrimati Seema Tripathi ପାଞ୍ଚ ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଫା 557 ଆଇପିସିରେ 7 ବର୍ଷ 2000, ଦଫା 380ରେ 5 ବର୍ଷ 2000, ଦଫା 436ରେ 3 ବର୍ଷ ଆଉ 2000, ଆଉ ପିଡିପିପି ଆକ୍ଟ ଧାରା 4 ପ୍ରକାରେ 4 ବର୍ଷ 2000 କରିଛନ୍ତି। ଅନାଦେୟ 2000ରେ ପ୍ରତ୍ୟେକ ଦଫାରେ ଆଉ ଅଧିକ 4 4 ମାସ ଜେଲ୍ ଯିବେ।
ରାୟ ଶୁଣାଗଲା, ସେଇ ସମୟରେ କେତେ ଜଣ?
ପାଞ୍ଚ ଜଣ ଯାକ ଦୋଷୀ ପ୍ରେଜେଣ୍ଟ ଥିଲେ ଦଶା ସଜା ହେବା ସମୟରେ।
ସେଇଟା ସେଇ ସମୟରେ ତାଙ୍କୁ ରହିଲେ ନା ଗଲେ ନା?
ତାଙ୍କୁ ପୋଲିସ କଷ୍ଟଡିକୁ ନେଲେ, ଆଉ ପୋଲିସ କଷ୍ଟଡିକୁ ନେଲେ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।